ଆମେ ସ୍କୁଲରେ ପଢ଼ିଲା ବେଳେ, ଷ୍ଟିୱାର୍ଟ ସ୍କୁଲରେ ପଢ଼ିଲା ବେଳେ ଆମର ଦହିବରା ଆଳୁଦମ ଗୋଟେ ରେଗୁଲାର ଡାଇଟ୍। ମାନେ ପଛେ ରାତିରେ ଡିନର ଖାଇବାକୁ ଭୁଲିଯିବା, କିନ୍ତୁ କଟକରେ ଥାଇକିନା ଦହିବରା ଖାଇବା ଆମେ କେବେ ଭୁଲିବୁନି। ସନ୍ଧ୍ୟା ବାଜିଲା ମାନେ ସାଇକେଲ ମାରିକି ପହଞ୍ଚିଲୁ, ଦହିବରା ଆଳୁଦମ ଖାଇକିନା ଘରକୁ ଗଲୁ।
ଦହିବରା, ଦହିବରା କାହାକୁ ବା ଭଲ ନ ଲାଗେ? ହଁ, ମୋତେ ତ ଭଲ ଲାଗେ। ମୁଁ ଜାଣିଛି ଆପଣମାନଙ୍କୁ ବି ବହୁତ ଭଲ ଲାଗେ, କାହିଁକିନା ଦହିବରାର ଟେଷ୍ଟଟା
It's a explosion of flavors when you eat it. You've got the soft dahi baras, you've got the crunchy, some sev and distinctive taste. It's sweet, it's sour, it's tangy, it is spicy.
ହଁ, ଆପଣ ଯେମିତି ଶୁଣିଲେ ଠିକ୍ ସେଇଭଳିଆ। ତ ଏଇ ଡକ୍ୟୁମେଣ୍ଟାରୀରେ ଆମେ ଦହିବରା ସହିତ ଯିବା ଆଉ ଟିକେ ଆଗକୁ। ନା ନା, ମାନେ ଦହିବରା ବହୁତ ଆଗରେ ଅଛି, ଆମେ ତା କାହାଣୀ ଜାଣିବାକୁ ଯିବା ତା ସହିତ ଆଉ ଟିକେ ଆଗକୁ, ଆଉ ଆସିବା ସମୟ ସହିତ କିଛି ପଛକୁ ମଧ୍ୟ, କାହିଁକିନା ଆମକୁ ଜାଣିବାର ଅଛି ଦହିବରାର ଇତିହାସ, ଯାହା ଆପଣ କେବେ ବି ଶୁଣି ନଥିବେ।
କୁହାଯାଏ ଯେ କଟକ ନଗର 1000 ବର୍ଷ, ତାର ପୂର୍ବରୁ ଏଠି ଗୋଟେ ବାରାଣସୀ କଟକ ବୋଲି ଜାଗା ଥିଲା, ଯେଉଁଟାକି ଆମେ ବର୍ତ୍ତମାନ ତାକୁ ବିଡ଼ାନାସୀ କହୁଛେ।
ବାସ୍, ଏତିକିରେ ସରିଯାଇନି, ଆହୁରି ବହୁତ କିଛି ଅଛି ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ। ଆମେ ଟିମ୍ ମୋ ଦହିବରା ସହିତ ଟ୍ରାଏ କରିଛୁ 100 ଜଣ ଦହିବରା ବିକାଳିଙ୍କୁ ପତ୍ର ପ୍ଲେଟ୍କୁ ସିଫ୍ଟ କରିବାକୁ ଥର୍ମୋକୋଲ୍ ୟା ଫିର୍ ପ୍ଲାଷ୍ଟିକ୍ ପ୍ଲେଟ୍ରୁ। ତା ସହିତ ଆମେ ସୃଷ୍ଟି କରିଛୁ ଚନ୍ଦକା ପାଖରେ ଥିବା ଗୋଟିଏ ଛୋଟ ଗାଁର ଯୁବକମାନଙ୍କ ପାଇଁ ରୋଜଗାରର ପନ୍ଥା। ହଁ, ତାକି ଆପଣ ବି କହିପାରିବେ ମୁଁ ଦହିବରା ଖାଉଛି ଆଉ ଗୋଟେ ସୁସ୍ଥ ପରିବେଶ ଆଡ଼କୁ କଣ୍ଟ୍ରିବ୍ୟୁଟ୍ ବି କରୁଛି। ତ ଚାଲନ୍ତୁ ଟିମ୍, ହଁ, ଯାହା ଶୁଣିଲେ ତାଙ୍କ ସହିତ ଏହି ବହୁତ ହି ସ୍ୱାଦିଷ୍ଟ ସଫରରେ ଦହିବରାକୁ ଏକ୍ସପ୍ଲୋର କରିବାକୁ।